ଏହି କାହାଣୀ ହେଉଛି ଗୋଟିଏ ବହୁତ ପରିଶ୍ରମ କୃଷକ ଗୋପୀରାମର। ଗୋପୀରାମ ଦିନ ରାତି ପରିଶ୍ରମ କରି ଚାଷ କରୁଥିଲା ଆଉ ନିଜର ଘର ପରିବାରକୁ ସମ୍ଭାଳୁଥିଲା।
ରାଧା, ଶୁଣୁଛ?
ହଁ, କୁହ। ବାଃ, ଆଜି ତମେ ତ ବହୁତ ଖୁସି ଲାଗୁଛ।
ଆରେ ରାଧା, ଖୁସି କାହିଁକି ହେବିନି? କଥା ହିଁ ଏମିତି। ମୁଁ ଆଜି ହିଁ କରଜ ଦେବା ଲୋକ ସହିତ କଥା ହେଇଥିଲି। ସେ ଆମକୁ କରଜ ଦେବା ପାଇଁ ପ୍ରସ୍ତୁତ ହେଇଗଲା।
କଣ, ସତରେ?
ହଁ, ଆଉ ଆମର ଗାଁରେ ସହରରୁ ଆସିଥିବା ଯୋଉ ନୂଆ ଠେକାଦାର ଅଛନ୍ତି ନା, ମୁଁ ତାଙ୍କ ସହିତ ବି ଘର ତିଆରି କରିବାର କଥା ହେଇଥିଲି।
କଣ, ସହରବାଲା ଠିକାଦାର ଦ୍ୱାରା?
ହଁ, କଣ କଥା ଅଛି? ତମ ଚେହେରାରେ ନିରାଶା ଭାବ କାହିଁକି?
ହଁ, ମୁଁ ଗାଁରେ ଶୁଣିଛି ଯେ ସେଇ ଠିକାଦାର ଭଲ ନୁହଁ। ସହରରେ ବହୁତ ଲୋକଙ୍କୁ ସେ ଫସେଇଛି। ଏଥିପାଇଁ ତ ସିଏ ଅନେକ ମାସ ହେଲା ଗାଁରେ ଲୁଚି କରି ରହୁଛି।
ଆରେ ରାଧା, ତମେ ବି ନା, କାହାର ବି କଥାରେ ତମେ ବିଶ୍ୱାସ କରିନେଉଛ। ଏହି ଗାଁ ବାଲାମାନେ ତ କେବେ ବି ତାକୁ ଠିକରେ କଥା ବି ହେଇନାହାନ୍ତି, ଆଉ ତା ବିଷୟରେ ବେକାର କଥା କହୁଛନ୍ତି। ତମେ ମୋ ଉପରେ ଭରସା ରଖ, ମୁଁ ତା ସହିତ କଥା ହେଇଛି। ସେ ତ ମତେ ବହୁତ ଅନୁଭବୀ ଆଉ ପରିଶ୍ରମୀ ବି ଲାଗିଲା।
ଯଦି ତମକୁ ସବୁ କିଛି ଠିକ୍ ଲାଗୁଛି, ତେବେ କିଛି ଅସୁବିଧା ନାହିଁ।
ହଁ, ଏବେ ଦେଖିବ, ଶୀଘ୍ର ହିଁ ଆମର ସପନର ଘର ତିଆରି ହେଇଯିବ, ଆଉ ସେ ଏଇ ଗାଁର ସବୁଠୁ ବଡ଼ ଘର ହେବ।
ଶେଷରେ ତମର ପରିଶ୍ରମ ସଫଳ ହେଲା। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ଘର ତିଆରି କରିବାର କଥା ଶୁଣିକରି ରାଧା ବହୁତ ଖୁସି ହେଇଗଲା। ଦେଖୁ ଦେଖୁ ଗୋପୀରାମ ଏବଂ ରାଧାର ଘର ତିଆରି ହେବା ଆରମ୍ଭ ହୋଇଗଲା। ସହରରୁ ଆସିଥିବା ଠିକାଦାର ଗୋପୀରାମରୁ ପଇସା ନେଇ କିଛି ମାସ ଭିତରେ ଗୋଟିଏ ବହୁତ ବଡ଼ ବଙ୍ଗଳା ତିଆରି କରିଦେଲା।
ବାଃ, ଇଏ ତ କମାଲ ହେଇଗଲା। କେତେ ସୁନ୍ଦର ଘର ଏଇଟା। ଠେକେଦାର ସାହେବ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆରେ ଛାଡ଼ ସେ କଥା ଗୋପୀରାମ, ଲୋକଙ୍କର ସ୍ୱପ୍ନର ଘର ତିଆରି କରିବା ହିଁ ମୋର କାମ। ଆଜ୍ଞା, ବିଲକୁଲ ଠିକ୍ କହୁଛନ୍ତି ଆପଣ। ଚାଲନ୍ତୁ, ଏବେ ଥଟ୍ଟା ବହୁତ ହେଇଗଲା। ଶୀଘ୍ର ମୋର ବାକି ପଇସା ଦେଇଦିଅନ୍ତୁ। ମୋତେ କାଲି ହିଁ ସହରକୁ ଯିବାର ଅଛି। ଆଜ୍ଞା, ନିଶ୍ଚୟ।
ଗୋପୀରାମ ଠିକାଦାରକୁ ତାର ସବୁ ବଞ୍ଚିଥିବା ପଇସା ଦେଇଦେଲା। ତାପରେ ସିଏ ନିଜର ସ୍ତ୍ରୀ ରାଧା ସହିତ ନୂଆ ଘରରେ ରହିବାକୁ ଲାଗିଲା। ଏବେ ସିଏ ପ୍ରତିଦିନ ଜମିରେ ପରିଶ୍ରମ କରୁଥିଲା ଆଉ ସନ୍ଧ୍ୟାରେ ଘରକୁ ଫେରି ଆରାମ କରୁଥିଲା। କିନ୍ତୁ ଗୋପୀରାମ ଏବଂ ରାଧାର ଏଇ ଖୁସି ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିଲା ନାହିଁ। ଦିନେ ଗାଁରେ ଜୋରଦାର ଅଦିନିଆ ବର୍ଷା ହେବାକୁ ଲାଗିଲା। ଆରେ, ଏ କ'ଣ ବର୍ଷା, ତାହା ମଧ୍ୟ ଏତେ ଜୋରରେ, ଆଉ ଏ ଛାତରୁ ପାଣି ଝରୁଛି। ଆରେ ଶୁଣିଲ?
କଣ ହେଲା?
ଦେଖ, ଛାତରୁ କେତେ ଜୋରରେ ପାଣି ଟପୁଛି।
ହେ ଭଗବାନ, ଇଏ କଣ? ନୂଆ ଘରେ ଏ ପାଣି କୁଆଡୁ ଆସିଗଲା?
ସେତେବେଳେ ଜୋରରେ ବିଜୁଳି ଘଡ଼ଘଡ଼ି ମାରିବାକୁ ଲାଗିଲା ଆଉ ତାଙ୍କ ଘରର ପଛପଟ କାନ୍ଥ ଭାଙ୍ଗି ତଳେ ପଡ଼ିଗଲା। ଆରେ, ଏ କ'ଣ? କାନ୍ଥ ତ ଭାଙ୍ଗିଗଲା।
ୟାର ଅର୍ଥ ତୁମେ ଯାହା କହୁଥିଲ ତାହା ସତ ଥିଲା। ସେ ଠିକାଦାର ମିଛୁଆ ଥିଲା। ସେ ଆମକୁ ଧୋକା ଦେଲା। ଚାଲ ପଳେଇବା ଏଠୁ, ଚାଲ।
ଗୋପୀରାମ ଏବଂ ରାଧା ଘରୁ ବାହାରକୁ ବାହାରି ଆସିଲେ ଆଉ ସେମାନଙ୍କ ସାମ୍ନା ହିଁ ତାଙ୍କର ପୁରା ଘର ବୋହିଗଲା।
ହେ ଭଗବାନ, ଇଏ କଣ ହେଇଗଲା? ତମେ ମୋ ସହିତ ଏମିତି ଧୋକା କାହିଁକି କରିବାକୁ ଦେଲ?
ଦେଖ, ତମେ ଉଦାସ ହୁଅନି, ସବୁ କିଛି ଠିକ୍ ହେଇଯିବ।
କେମିତି ଠିକ ହେବ? ଆମର ତିଆରି କରିଥିବା ଘର ଭାଙ୍ଗିଗଲା। ଏବେ ତ ଆମେ ସଡ଼କକୁ ଆସିଗଲେ।
ଦେଖ, ତମେ ସାହସ ହରାଅନି, ସବୁ ଠିକ୍ ହେଇଯିବ। ବିଚରା ଗୋପୀରାମ ଏବଂ ରାଧା, ଗୋଟିଏ ହିଁ ଝଟକାରେ ତାଙ୍କର ସଂସାର ଉଜୁଡ଼ି ଯାଇଥିଲା। ଏବେ ସେମାନେ ଗାଁର ମନ୍ଦିରରେ ରହିବାକୁ ଲାଗିଥିଲେ। ସେମାନଙ୍କ ସହିତ ଯେଉଁ ଘଟଣା ଘଟିଲା, ତାର ଚର୍ଚ୍ଚା ପୁରା ଗାଁରେ ପ୍ରଚାର ହୋଇଗଲା ଆଉ ଲୋକମାନେ ଗୋପୀରାମର ଥଟ୍ଟା ଉଡ଼ାଇବାକୁ ଲାଗିଲେ।
ଆରେ, କୁଆଡ଼େ ଯାଉଛ ତମେ? ମୁଁ ଘର। କଣ କହିଲ ତମେ? ଘରକୁ ଯାଉଛ? କିନ୍ତୁ ତମର ତ ସେଇ ସପନର ଘର ବିନା ଋତୁ ବର୍ଷାରେ ଭାଙ୍ଗିଗଲା। ଏବେ ଆଉ କୋଉ ଘରକୁ ଯାଉଛ? ଦେଖନ୍ତୁ, ମୁଁ ମାନୁଛି ଯେ ମୋ ପାଖରେ ଏବେ ଘର ନାହିଁ, କିନ୍ତୁ ଏଭଳି ମୋ ପୋଡ଼ା ଗାଁରେ ଲୁଣ ଲଗେଇବା ଭଲ ନୁହେଁ। ଆରେ ଛାଡ଼, ଆମକୁ ଶିଖାଅନି ଯେ ଠିକ୍ କଣ ଆଉ ଭୁଲ କଣ। ଆମେ ବହୁତ ଥର ବୁଝେଇଥିଲୁ ଯେ ସେ ସହରୀ ବାଲି ବାବୁଙ୍କ ଚକ୍କରରେ ପଡ଼ନି, କିନ୍ତୁ ତୁମେ ମାନିଲନି। ଏବେ ଭୋଗ, ଯାଅ ରହ ନିଜ ନୂଆ ଘରରେ।
ବିଚରା ଗୋପୀରାମ, ତା ସହିତ ହୋଇଥିବା ଧୋକା ପାଇଁ ସାହାଯ୍ୟ କରିବା ଜାଗାରେ ଲୋକମାନେ ତାକୁ ହିଁ ଲାଞ୍ଛନା ଦେବାକୁ ଲାଗିଲେ, ଯଦ୍ୱାରା ସିଏ ଆହୁରି ମଧ୍ୟ ନିରାଶ ହେବାକୁ ଲାଗିଲା।
ଏବେ ଗୋପୀରାମ କିଛି ବୁଝିପାରୁନଥିଲା ଯେ ପ୍ରକୃତରେ କରିବ ତ କ'ଣ କରିବ। ସେତେବେଳେ ଦିନେ ରାତିରେ ସେ ମନ୍ଦିର ବାହାରେ ଗଛ ତଳେ ବସି ରହି କାନ୍ଦୁଥିଲା।
ତାହେଲେ ମୁଁ ଏସବୁ କ'ଣ କରିଦେଲି? ନିଜ ଘର ହିଁ ନିଜ ହାତରେ ମୁଁ ଭାଙ୍ଗିଦେଲି। ମୋତେ ଲାଜ ଲାଗୁଛି ନିଜ ଉପରେ, ବହୁତ ଲାଜ। ରାଧା ମୋତେ ବୁଝେଇଥିଲା, ସାବଧାନ ରହିବାକୁ କହିଥିଲା, କିନ୍ତୁ ମୁଁ ତା କଥା ଉପରେ ଧ୍ୟାନ ଦେଲିନି। ମୁଁ ହିଁ ପାଗଳ ଥିଲି, ବିଲକୁଲ ପାଗଳ।
ଗୋପୀରାମ ନିଜକୁ ନିଜେ ଗାଳି ଦେଇ କାନ୍ଦୁଥିଲା। ସେତେବେଳେ ତାକୁ ଗୋଟିଏ ସ୍ୱର ଶୁଣାଯିବାକୁ ଲାଗିଲା।
ଆରେ ରେ, ଏମିତି କାନ୍ଦନି, କାନ୍ଦିବା ଭଲ କଥା ନୁହେଁ। ଏଇ ଶବ୍ଦ କୁଆଡୁ ଆସିଲା? ମୁଁ ମାନୁଛି ଯେ ଜୀବନ ତୁମ ସହିତ ବହୁତ ଅନ୍ୟାୟ କରିଛି, କିନ୍ତୁ ଯେ ହାର ମାନିକରି କାନ୍ଦିଲେ କ'ଣ ଫାଇଦା? ତୁମେ ଏହାକୁ ସାମ୍ନା କରିବା ଆସିବା ଦରକାର। ଏଇ ଶବ୍ଦ କିଏ? କିଏ ସେ? ଦେଖ, ତୁମେ ଯିଏ କିଏ ବି ମୋର ଆଗକୁ ଆସ, ଆଉ ଥଟ୍ଟା କରନି। ମୁଁ ଏବେ ଆଉ କାହା ଜାଲରେ ଫସିବା ଲୋକ ନୁହେଁ। ହଁ, ଏଥିପାଇଁ ଆଗକୁ ଆସ। ଏହା କୌଣସି ଜାଲ ନୁହେଁ ତୁମକୁ ଫସାଇବା ପାଇଁ, ବରଂ ମୁଁ ତୁମର ସାହାଯ୍ୟ କରିବାକୁ ଚାହୁଁଛି। ସାହାଯ୍ୟ? ଆଚ୍ଛା, ତେବେ ଆଗକୁ ଆସ ନା ତୁମେ। ମୁଁ ବି ଦେଖିବି ଯେ ତମେ କିଏ ଆଉ ମୋର ସାହାଯ୍ୟ ତମେ କାହିଁ କରିବାକୁ ଚାହୁଁଛ।
ସେତେବେଳେ ଗଛ ତଳୁ ହଠାତ୍ ପତ୍ରର ଗୋଟିଏ ଗଦା ଏକାଠି ହୋଇଗଲା।
ଆରେ, ଇଏ କ'ଣ?
ସେତେବେଳେ ଚମତ୍କାର ହେଇଗଲା। ସେଇ ପତ୍ର ଗଦାରୁ ଗୋଟିଏ ବିଶାଳ ଜିନ୍ ବାହାରକୁ ବାହାରି ଆସିଲା।
ଆରେ, ଏ କ'ଣ? କୁହ ଗୋପୀ, କେମିତି ଅଛ ତୁମେ? ପ୍ରଥମେ ଏହା କୁହ, ତୁମେ କିଏ? ମୁଁ ହେଉଛି ଗୋଟେ ଜିନ୍, ଯିଏ ବହୁତ ବର୍ଷ ହେଲା ଲୋକଙ୍କର ସାହାଯ୍ୟ କରି ଆସୁଛି। ସାହାଯ୍ୟ? କିନ୍ତୁ କେମିତି? ଲୋକେ ମୋତେ ନିଜର ସମସ୍ୟା କହନ୍ତି ଆଉ ମୁଁ ନିଜ ଯାଦୁ ଦ୍ୱାରା ତାର ସମାଧାନ ଖୋଜିଥାଏ। କ'ଣ ଯାଦୁ? ହଁ, ଯାଦୁ। ତୁମେ କୁହ, ତୁମ ସମସ୍ୟା କ'ଣ?
ଜିନ୍ର ପଚାରିବା ଦ୍ୱାରା ଗୋପୀରାମ ବିନା ସଂକୋଚ କରି ନିଜର ହୋଇଥିବା ଧୋକାର ପୁରା କଥା କହିବାକୁ ଲାଗିଲା, ଯାହାକୁ ଶୁଣିକରି ଜିନ୍କୁ ବହୁତ ରାଗ ଆସିଲା।
କ'ଣ? ଏ ତ ବହୁତ ଖରାପ ହେଲା ତମ ସହିତ। କୁହ, ତମେ କ'ଣ ଚାହୁଁଛ? ମୁଁ କେବଳ ଏହା ଚାହୁଁଛି ଯେ ମୋର ଘର ପୁଣି ଥରେ ତିଆରି ହେଇଯାଉ ଆଉ ସେଇ ଠିକାଦାରକୁ ତାର ଶାସ୍ତି ମିଳୁ। ତାରି କାରଣରୁ ମୋର ସବୁ ପଇସା ଚାଲିଗଲା, ତା ଉପରେ କରଜର ବୋଝ ବି ଅଛି। ମୁଁ କେବଳ ଏସବୁଥିରୁ ମୁକ୍ତି ପାଇବାକୁ ଚାହେଁ।
ଗୋପୀରାମର କଥା ଶୁଣିକରି ଜିନ୍କୁ ତା ଉପରେ ଦୟା ଆସିଗଲା। ସେ ତାକୁ ସେଠାକୁ ନେଇଗଲା ଯେଉଁଠି ତାର ଘର ଭାଙ୍ଗିଥିଲା।
ଆରେ, ତମେ ମତେ ଏଠାକୁ କାହିଁକି ଆଣିଲ? ଏବେ କହୁଛି ତମକୁ। ହେ ଦିବ୍ୟ ଶକ୍ତି, ମୋର କଥା ଶୁଣ। ଏହି ଗରିବର ଘର ତାକୁ ପୁଣି ଥରେ ଦେଇଦିଅ। ଓମ୍ ଚିକ୍ଲିକ୍ ଆନ୍ତକାବୁମ୍।
ଜିନ୍ର ମନ୍ତ୍ର ଦ୍ୱାରା ଚମତ୍କାର ହେଇଗଲା। ଭାଙ୍ଗିଥିବା ସବୁ ଇଟା ପବନରେ ଉଡ଼ିବାକୁ ଲାଗିଲା ଆଉ ଜିନ୍ର ଆଦେଶ ଦ୍ୱାରା ଗୋଟେ ଉପରେ ଗୋଟେ ଯୋଡ଼ି ହେବାକୁ ଲାଗିଲା। ତା ସହିତ ଜିନ୍ ନିଜର ଯାଦୁ ଦ୍ୱାରା ସେଇ ଇଟା ଗୁଡ଼ିକ ଉପରେ ସିମେଣ୍ଟ ମଧ୍ୟ ଚଢ଼ାଇ ଦେଲା। ତାପରେ ନଡ଼ିଆ ଗଛର ପତ୍ରରେ ସିଏ ସେଇ ଚାରି କାନ୍ଥରେ ଲଗାଇ ପୁରା ଘରକୁ ଠିଆ କରିଦେଲା। ଦେଖୁ ଦେଖୁ ସକାଳ ହୋଇଗଲା। ଏବେ ଗୋପୀରାମର ସାମ୍ନାରେ ସେପରି ଘର ଛିଡ଼ା ହୋଇଥିଲା ଯେପରି ସିଏ ଚାହୁଁଥିଲା।
ଆରେ, ଇଏ ତ ଚମତ୍କାର ହେଇଗଲା। ତମେ ମୋର ପୁରା ଘର ପୁଣି ଥରେ ତିଆରି କରିଦେଲ। ଧନ୍ୟବାଦ, ତୁମକୁ ବହୁତ ବହୁତ ଧନ୍ୟବାଦ। ତମେ ସୂର୍ଯ୍ୟଙ୍କର ନୂଆ କିରଣ ସହିତ ମୋର ନୂଆ ସଂସାର ବସେଇଦେଲ। ଆରେ, ତମେ ତ ଏତିକିରେ ହିଁ ଖୁସି ହେଇଗଲ। ଟିକେ ରୁହ, ତୁମ ପାଇଁ ଆଉ ଗୋଟେ ଆଶ୍ଚର୍ଯ୍ୟ ଅଛି ମୋ ପାଖରେ।
ସେତେବେଳେ ଜିନ୍ ଜୋରରେ ତାଳି ବଜାଇବାକୁ ଲାଗିଲା ଆଉ ସତରେ ଚମତ୍କାର ହେଇଗଲା। ଜିନ୍ ସେଇ ସହରର ଥିବା ଠିକାଦାରକୁ ନିଜର ଯାଦୁରେ ଗୋପୀରାମର ସାମ୍ନାରେ ଆଣି ଛିଡ଼ା କରିଦେଲା। ଗୋପୀରାମ ଦେଖିଲା ଯେ ଠିକାଦାର ଗୋଟିଏ ଶେଯରେ ଶୋଇ ରହିଛି। ଧୀରେ ଧୀରେ ତାକୁ ହୋସ ଆସିବାକୁ ଲାଗିଲା ଆଉ ସିଏ ଦେଖିଲା ଯେ ଗୋପୀରାମ ତାର ସାମ୍ନାରେ ଛିଡ଼ା ହୋଇଛି।
ଏ ମୁଁ କୋଉଠି ଅଛି? ଗୋପୀ, ମାନେ କିନ୍ତୁ ଇଏ କେମିତି ହେଲା? ମୁଁ ତ ସହରରେ ଥିଲି। ଇଏ ମୋର ଖଟ ଏଠିକି କେମିତି ଆସିଲା? ଏସବୁ ମୋର ଯାଦୁର କମାଲ। ଏବେ ତୁମେ ଶୀଘ୍ର ଗୋପୀ ସହିତ କରିଥିବା ଛଳ ପାଇଁ କ୍ଷମା ମାଗ, ନହେଲେ ଏବେ ତୁମ କେବଳ ଏଇଠି ହିଁ ରହିବ। କିନ୍ତୁ ଯଦି ତୁମେ ନିଜର ଭୁଲକୁ ସ୍ୱୀକାର କଲନି, ତେବେ ମୁଁ ତୁମକୁ ସେଇଠି ପହଞ୍ଚାଇ ଦେବି ଯେଉଁଠି ତୁମେ ଫେରି ଆସିପାରିବନି କେବେ।
ଜିନ୍ର ଧମକରେ ଡରିଯାଇ ଠିକାଦାର ଥାନାକୁ ଗଲା ଆଉ ନିଜକୁ ପୋଲିସର ହାବାଲା କରିଦେଲା। ତା ସହିତ ସେ ଗୋପୀରାମର ସବୁ ପଇସା ମଧ୍ୟ ଫେରାଇଦେଲା, ଯଦ୍ୱାରା ଗୋପୀରାମ ନିଜର ସବୁ ଋଣ ଶୁଝିଦେଲା। ଏବେ ସିଏ ଏବଂ ରାଧା ଖୁସି ଖୁସି ନିଜର ନୂଆ ଘରରେ ରହିବାକୁ ଲାଗିଲେ, ଯେଉଁଠି ପୁଣି ଥରେ ସ୍ନେହ, ଶାନ୍ତି ଏବଂ ଆଶାର ବାସ୍ତା ଥିଲା।